Hello and welcome to A1 Coaching Center Odisha. ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ବୋର୍ଡ ଏକ୍ସାମ ପାଇଁ କେତେ ସମୟ ରହିଛି ଏବଂ ଏହି ସମୟ ମଧ୍ୟରେ ଆମେ କିଭଳି ଭାବରେ ବୋର୍ଡ ଏକ୍ସାମ ପାଇଁ ପ୍ରିପେୟାର କରିପାରିବା। ତେଣୁ ଏ ଭିଡ଼ିଓ ଆମେ ଜାଣିବା ବୋର୍ଡ ଏକ୍ସାମ ପାଇଁ ଆମେ କେଉଁ ସବୁ ଷ୍ଟେପ୍ ୱାଇଜ ଆମେ ପଢିଲେ ଆମେ ବୋର୍ଡ ଏକ୍ସାମରେ ଠିକ ମାର୍କ ଆମେ ରଖିପାରିବା। ତାହେଲେ ଯେଉଁ ସବୁ ଷ୍ଟେପ୍ ଗୁଡ଼ିକ ଆପଣମାନଙ୍କୁ ଏଇ ଭିଡ଼ିଓରେ କୁହାଯିବ, ସେଇ ଷ୍ଟେପ୍ ଯଦି ଆପଣମାନେ ଫଲୋ କଲେ, ତାହେଲେ ନିହାତି ମୋର ଗ୍ୟାରେଣ୍ଟି ଅଛି, ଆପଣମାନେ ଏକ୍ସାମରେ ଠିକ ମାର୍କ ନିହାତି ରଖିପାରିବେ। ତେଣୁ ଦେଖନ୍ତୁ, ଆମର ସେଇ ଗୋଟିଏ ଷ୍ଟେପ୍ କଣ କଣ ସବୁ ରହିଛି ଏବଂ କେଉଁ ଭଳି ଆମେ ପଢିବା ଏବଂ କେଉଁ ଷ୍ଟେପ୍ ଆମର ରହିଛି, ସେଇ ଷ୍ଟେପ୍ ଗୁଡ଼ିକ ଦେଖନ୍ତୁ, ଆପଣଙ୍କର ସ୍କ୍ରିନରେ ଦେଖାଯାଉଥିବ। ପ୍ରଥମେ ଆମେ ଏଇ ଭିଡ଼ିଓରେ ଦେଖିବା କି ଆମ ପାଖରେ ବର୍ତ୍ତମାନ କେତେ ସମୟ ରହିଲା। ତାପରେ ଆମେ ବହିରୁ କେମିତି ପଢିବା ତାହା ଆମେ ଦେଖିବା। ତାପରେ ଟେଷ୍ଟ ପେପରକୁ କେମିତି ପଢିବା ତାହା ମଧ୍ୟ ଆମେ ଦେଖିବା। ତାପରେ ଆମର ଯୋଉ ରିଭିଜନ ମେଥଡ ରହିଛି, ସେଇ ରିଭିଜନ ମେଥଡ କେମିତି ହେବା ଦରକାର ତାହା ମଧ୍ୟ ଆମେ ଏଥିରେ ଜାଣିବା। ଦେନ୍ ହେଉଛି ଆମର ପ୍ରିଭିୟସ ଇୟର କ୍ୱେଶ୍ଚିନ୍। ପିଲାମାନେ କହନ୍ତି ପ୍ରିଭିୟସ କ୍ୱେଶ୍ଚିନ୍ ଦେବା ଦରକାର, ଦେବା ଦରକାର, ହେଲେ କିଭଳି ଭାବରେ ଦେବା ଦରକାର ତାହା ଜାଣିନଥାନ୍ତି। ତେଣୁ ଏ ଭିଡ଼ିଓରେ ଆପଣ ଜାଣିବେ ପ୍ରିଭିୟସ କ୍ୱେଶ୍ଚିନ୍ର ଆମେ କିଭଳି ପ୍ରିଭିୟସ କ୍ୱେଶ୍ଚିନ୍କୁ ଦେବା ଉଚିତ ତାହା ମଧ୍ୟ ଆପଣ ଜାଣିବେ। ତାପରେ ଶେଷରେ ଆମର ରହିଛି ଆମେ କଣ ସବୁ ଜିନିଷ କରିବା ଉଚିତ ନୁହଁ, ଯାହାକି ଆମର ଏକ୍ସାମରେ ତାହାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ କେଉଁ ସବୁ ଜିନିଷ ଆମକୁ କରିବା ଉଚିତ ନୁହଁ ତାହା ବି ଆମେ ଲାଷ୍ଟରେ ଜାଣିବା। ତେଣୁ ଦେଖନ୍ତୁ, ଆମର ପ୍ରଥମ ରହିଛି ଆମ ପାଖରେ କେତେ ସମୟ ରହିଲା। ଏହି କ୍ୱେଶ୍ଚିନ୍ ପାଇଁ ପିଲାମାନେ ଅଧିକ ଅବହେଳା କରିଥାନ୍ତି, ଯାହାଫଳରେ ତାଙ୍କର ମାର୍କ ମଧ୍ୟ କିମ୍ବା ତାଙ୍କର ପରସେଣ୍ଟେଜ ମଧ୍ୟ ବହୁତ କମ ଆସିଥାଏ କି ତାଙ୍କ ପାଖରେ କେତେ ସମୟ ରହିଛି। ଯଦି ଆମେ ଦେଖିବା, ବର୍ତ୍ତମାନ କ୍ୟାଲେଣ୍ଡରକୁ ଦେଖିବା, ତାହେଲେ ବର୍ତ୍ତମାନ ଆମର କଣ ହେବ? ଅଗଷ୍ଟ ବର୍ତ୍ତମାନ ସରିଯାଇଛି, ନେବା ଆମେ ସରିଯାଇଛି। ତାହେଲେ ଆମ ପାଖରେ ଆଉ କେତେ ସମୟ ରହିଲା? ଆମ ପାଖରେ ଆଉ ରହିଲା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ ଏବଂ ଫେବୃଆରୀ ରହିଲା। ମାର୍ଚ୍ଚ ମାସକୁ ଆପଣ ଛାଡି ଦିଅନ୍ତୁ, କାରଣ ମାର୍ଚ୍ଚ ମାସରେ ଆପଣଙ୍କର ଏକ୍ସାମ ଅଛି। ତେଣୁ ମାର୍ଚ୍ଚ ମାସକୁ ଆମେ କାହିଁକି କାଉଣ୍ଟ କରିବା? ତାହେଲେ ଆମ ପାଖରେ ଯେତେ ସମୟ ରହିଛି, କେବଳ ଆମେ ସେତେ ସମୟକୁ ଆମେ କାଉଣ୍ଟ କରିବା। ତେଣୁ ଆମ ପାଖରେ କେତେ ସମୟ ରହିଲା? ଆମ ପାଖରେ ରହିଲା 1, 2, 3, 4, 5, 6। ଟୋଟାଲ ଆମ ପାଖରେ 6 ମାସଟେ ରହିଲା। ତାହେଲେ ଦେଖନ୍ତୁ, 6 ମାସକୁ ଯଦି ଆମେ 30 ଦିନ ଗ୍ରହଣ କରିବା, ସପୋଜ ଆମେ ଭାବିନେଲେ କି ପ୍ରତ୍ୟେକ ମାସ ହେଉଛି 30 ଦିନିଆ, ତାହେଲେ 6 ମାସ, ତାର ଅର୍ଥ ହେଉଛି ବର୍ତ୍ତମାନ ଆମ ପାଖରେ 180 ଦିନ ରହିଲା। ଦିନ ଆମେ ହିସାବ କରିବା। ଆପଣ ଯଦି ମାସକୁ ଦେଖିବେ, ତାହେଲେ ଆପଣଙ୍କୁ ଲାଗିବ, ଆରେ ବାପରେ, ମୋ ପାଖରେ ତ 6 ମାସ ଅଛି, ମୁଁ ଆରାମସେ ପଢିବି। ହେଲେ ଯଦି ଆମେ ଡେଜ୍ କୁ କାଉଣ୍ଟ କରିବା, ତାହେଲେ ଆପଣମାନେ ଜାଣିବେ ଆପଣଙ୍କ ପାଖରେ କେତେ ସମୟ ରହିଲା। ଦେଖନ୍ତୁ, ଆମ ପାଖରେ 180 ଦିନ ରହିଛି। ଆଉ ଏବେ କୁହନ୍ତୁ, ଆମ ପାଖରେ କେତୋଟି ବୁକ୍ ରହିଛି? ଆମ ପାଖରେ 6ଟି ବୁକ୍ ରହିଲା। ତାହେଲେ ଯଦି 6ଟି ବୁକ୍ ରହିଛି, ଯଦି 8 ଡେଜ୍ କୁ ଆମେ 6 ଦ୍ୱାରା ଭାଗ କରିବା, ତାହେଲେ 6 ତିକେ 18, ଏଭଳି ଭାବେ ଆମେ କରିପାରିବା। ତାହେଲେ ଗୋଟିଏ ବୁକ୍ ପାଇଁ ଜଷ୍ଟ ଆପଣଙ୍କ ପାଖରେ 30 ଦିନ ରହିଲା ଗୋଟିଏ ବୁକ୍ ପାଇଁ। ତ ଏବେ ଆପଣ ନିଜକୁ ନିଜେ ପଚରାନ୍ତୁ କି ଗୋଟିଏ ବୁକ୍ କୁ ସତରେ କଣ ଆପଣ 30 ଦିନରେ ସରେଇ ପାରିବେ? ଏହି କ୍ୱେଶ୍ଚିନ୍ଟି ଆପଣମାନେ ପଚରାନ୍ତୁ। ଯଦି ଆପଣ ମନ୍ଥକୁ ଦେଖିବେ, ମାସକୁ ଦେଖିବେ, ତାହେଲେ ତ ଅଧିକ ଲାଗିବ ନିହାତି ଭାବରେ। ଯଦି ଆମେ ଡେଜ୍ କୁ କାଉଣ୍ଟ କରିବା, ତାହେଲେ ଆମେ ଜାଣିପାରିବା ପ୍ରକୃତରେ ଆମ ପାଖରେ କେତେ ସମୟ ରହିଛି। ତାହେଲେ ପ୍ରକୃତରେ ଆମ ପାଖରେ 30 ଦିନ ରହିଛି। ତାହେଲେ ଏହି 30 ଦିନରେ ଆମେ କିଭଳି ଭାବରେ ଠିକ ଷ୍ଟେପ୍ ୱାଇଜ ଆମେ ପଢିପାରିବା ଏବଂ କେମିତି ଭାବରେ ପଢିବା ତାହା ଆମେ ଜାଣିବା। ଦେଖନ୍ତୁ, ଆମ ପାଖରେ ଗୋଟିଏ ବୁକ୍ ପାଇଁ କେବଳ 30 ଦିନ ହିଁ ରହିଛି। ତେଣୁ ଏହାକୁ ଦେଖି ଆପଣ ପାଠ ପଢା ପ୍ରତି ସିରିୟସ ହୋଇଯାଆନ୍ତୁ। ଦେନ୍ ରହିଲା ଆମେ ବହିରୁ କେମିତି ପଢିବା। ଆମେ ତ ଜାଣିଲେ କି ଆମ ପାଖରେ କେତେ ସମୟ ରହିଛି, ହେଲେ ଆମେ କିଭଳି ଭାବରେ ପଢିବା? ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ପ୍ରତ୍ୟେକ ବୁକରୁ, ଯେପରି ଆପଣମାନେ ପଲିଟିକାଲ ସାଇନ୍ସ ନେବେ, ହିଷ୍ଟ୍ରି ନେବେ, ଜିଓଗ୍ରାଫି ନେବେ, ଇକୋନୋମିକ୍ସ ନେବେ, ଯାହା ବି ନେଇପାରନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ପାଖାପାଖି ଯେତୋଟି ଟପିକ ରହିଛି, ସେଇ ଟପିକରୁ ପାଖାପାଖି ଅଧା ଟପିକ, 50% ଟପିକ ଯେଉଁମାନେ କମ୍ପ୍ଲିଟ କରିସାରିଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ରହିଛି। ଏବଂ ଯେଉଁମାନେ ବର୍ତ୍ତମାନ ଯାଇ ସିରିୟସ ହୋଇନାହାନ୍ତି, ଯେଉଁମାନେ ବୁଲୁଛନ୍ତି, ପାଠ ପଢା ପ୍ରତି ତାଙ୍କର ମନ ନାହିଁ, ସେମାନେ ତାଙ୍କର ରେଜଲ୍ଟ ଆସିଲେ ସେମାନେ ଜାଣିପାରିବେ। ତେଣୁ ବର୍ତ୍ତମାନ ମଧ୍ୟ ସମୟ ଆସିଛି, ଯେଉଁମାନେ ଷ୍ଟାର୍ଟ କରିନାହାନ୍ତି ତାଙ୍କ ପାଇଁ ମଧ୍ୟ ସମୟ ରହିଛି। ସେମାନେ ବର୍ତ୍ତମାନ ଠାରୁ ଯଦି ସତର୍କ ହେବେ, ତାହେଲେ ଯାଇ ଠିକ ମାର୍କ ଆରାମସେ ଆଣିପାରିବେ। ତେଣୁ ଦେଖନ୍ତୁ, ଆମେ ବହିକୁ କେମିତି ପଢିବା। ସପୋଜ ଆମର ଏହା ରହିଛି ଟପିକ 1, ଏହା ରହିଛି ଟପିକ 2, ଏହା ରହିଛି ଆମର ଟପିକ 3। ଏଭଳି ଭାବରେ topic 1, topic 2 and topic 3 ରହିଛି। ଯେତେବେଳେ ଆପଣମାନେ ପ୍ରଥମ ଟପିକ ପଢୁଛନ୍ତି, ତାହେଲେ ପ୍ରଥମ ଟପିକକୁ ପଢିଲା ସମୟରେ ଗୋଟିଏ ହାଇଲାଇଟର ଧରିବେ ଏବଂ ସେଇ ହାଇଲାଇଟରରେ ତାହାକୁ ଏଭଳି ଭାବରେ ହାଇଲାଇଟ କରିବେ। ଏଭଳି ଭାବରେ ପ୍ରଥମେ ହାଇଲାଇଟ କରିଲେ ଏବଂ ପ୍ରଥମ ଟପିକ ଯେତେବେଳେ ଆମର ସରିଯାଏ, ତାପରେ ଆମେ ଯାଇଥାଉ ସେକେଣ୍ଡ ଟପିକକୁ। ତାହେଲେ ଯେଉଁ ସମୟରେ ଆମେ ସେକେଣ୍ଡ ଟପିକକୁ ଯାଇଥାଉ, ସେଇ ସମୟରେ ଗୋଟେ କାମ କରିବେ ଆପଣମାନେ, ଯେଉଁ ଟପିକକୁ ଆପଣ ପଢି ସାରିଛନ୍ତି, ସେଇ ଟପିକର ଦୁଇ ତିନିଟି କେବଳ ପେଜ ଦେଖିନେବେ କିମ୍ବା ତାହାକୁ ରିଭିଜନ ପ୍ରଥମେ କରିନେବେ, ତାପରେ ସେକେଣ୍ଡ ଟପିକକୁ ଯିବେ। ଏବଂ ଯେତେବେଳେ ସେକେଣ୍ଡ ଟପିକରେ ମଧ୍ୟ ସେପରି ମାର୍କିଂ କଲେ, ହାଇଲାଇଟର କଲେ, ତାପରେ ଆପଣ ଯେତେବେଳେ ଯାଆନ୍ତୁ ଥାର୍ଡ ଟପିକକୁ, ତାହେଲେ ଗୋଟିଏ ଟ୍ରାଏ କରିବେ, ସେଇ ଦୁଇଟି ଟପିକ ଯାହା ଆମେ ସରେଇଛେ, ଯେପରି 1 ଆଣ୍ଡ 2 ଆମେ ସରେଇ ସାରିଛେ, ସେଇ ଦୁଇଟି ଟପିକର କେତେ ଗୁଡ଼ିଏ ପେଜ ଆମେ ସରେଇବା, ତାପରେ ଯାଇ ଆମେ 3 ନମ୍ବର ଯୋଉ ଟପିକ ରହିଛି ତାହାକୁ ଯଦି ପଢିବା, ତାହେଲେ ଆମର ରିଭିଜନ ମଧ୍ୟ ହେଉଥିବ ଏବଂ ଆମର ନ୍ୟୁ ଟପିକ ମଧ୍ୟ ଷ୍ଟାର୍ଟ ହେଉଥିବ। ଯଦି ଆପଣଙ୍କର ଯୋଉ ସାଥୀ ମେଳ ରହିଛି, ସେ ମଧ୍ୟରୁ ଯିଏ ବି ଯଦି କୌଣସି କୋଶ୍ଚିନ୍ ଯଦି ପଚାରେ, ଆପଣ ବର୍ତ୍ତମାନ 3 ନମ୍ବର ଟପିକ ପଢୁଛନ୍ତି, ଯଦି ପ୍ରଥମ ଟପିକରୁ ଯଦି ପ୍ରଶ୍ନ ପଚାରେ, ତାହେଲେ ଆପଣମାନେ ଫଟ ସେ ଆନ୍ସର ଦେଇପାରିବେ। ଏବଂ ଏଭଳି ଯଦି କରୁନାହାନ୍ତି, ତାହେଲେ ଦେଖିବେ ଅନେକ ପିଲାମାନଙ୍କର ଏଭଳି ଭାବରେ ଗୋଟିଏ ପ୍ରୋବ୍ଲେମ ଆସିଥାଏ। ସେମାନେ 3 ନମ୍ବର ଟପିକ ପଢୁଥିବେ କିମ୍ବା ଅନେକ ଷ୍ଟୁଡେଣ୍ଟ ମାନେ କହନ୍ତି ମୋର ବୁକ୍ ସରିଯାଇଛି। ହେଲେ ଯଦି ସେଇ ବୁକ୍ ସରିଥିବା ପିଲାକୁ ଯଦି ଆପଣମାନେ ପଚାରିବେ କି କୁହନ୍ତୁ କି ଏ ଦ୍ୱିତୀୟ ନମ୍ବର ଯୋଉ ଟପିକର କୋଶ୍ଚିନ୍ ରହିଛି, କୋଶ୍ଚିନ୍ ଯୋଉ କୋଶ୍ଚିନ୍ ବି ଆପଣ ପଚାରି ପାରିବେ, ସେଇ କୋଶ୍ଚିନ୍ର ସେ ଆନ୍ସର ଦେଇପାରିବ ନାହିଁ। ତାର କାରଣ ହେଉଛି ରିଭିଜନ। ଯଦି ଆପଣମାନେ ଏଭଳି ଭାବରେ ନ ପଢିବେ, ତାହେଲେ ଏମିତି ହିଁ ପ୍ରୋବ୍ଲେମ ହେବ। ତେଣୁ ଏଭଳି ଭାବରେ ପଢିବା ନିହାତି ଦରକାର। ଏବଂ ଏଭଳି ଭାବରେ ଆମର ବୁକ୍କୁ ସମାପ୍ତ କଲେ, ଯେଉଁ ବି ବୁକ୍ ଦେଖୁଛନ୍ତି ଆପଣ, ଏଭଳି ଭାବରେ ଆପଣମାନେ ଟ୍ରାଏ କରିବେ ତାହାକୁ କଭର କରିବା ପାଇଁ। ଟାଇମ ଲାଗିବ, ହେଲେ ଆପଣଙ୍କ ପାଇଁ ତାହା ବେନିଫିସିଆଲ ରହିବ। ଦେନ୍ ଆମର ସେକେଣ୍ଡ କଣ ରହିଛି? ଆମର ରହିଛି ଟେଷ୍ଟ ପେପରକୁ କେମିତି ପଢିବା। ଦେନ୍ ଆମର କଣ ରହିଛି? Test paper. ଆମେ ତ ବୁକ୍ ପଢି ସାରିଲେ, ବୁକ୍କୁ ଆମେ ରିଭିଜନ କଲେ, ତାପରେ ରିଭିଜନ କରି ସାରିଲା ପରେ ବର୍ତ୍ତମାନ ଆମର ରହିଛି ଟେଷ୍ଟ ପେପର। ସପୋଜ ଆମେ ଗୋଟିଏ ଟପିକ ପଢୁଛେ ବୁକ୍ରୁ, ପ୍ରଥମେ ମୁଁ ବୁକ୍ରୁ କଥା କହିନି, ଟପିକ 1 ପଢୁଛେ ଆମେ ଗୋଟିଏ ବୁକ୍ରୁ, ତାହେଲେ ଆମେ କଣ କରିପାରିବା? ଆମେ ସେଇ ବୁକ୍ରୁ ପଢୁଛେ, ତାହେଲେ ବୁକ୍ରୁ ଯେଉଁ ଟପିକ ପଢୁଛେ, ଟପିକ ପଢି ସାରିଲା ପରେ ଟେଷ୍ଟ ପେପର ଆପଣମାନେ କଣ କରିବେ? ଓପନ କରିବେ। ଯେଉଁଭଳି ଭାବରେ ଦେଖାଯାଉଛି ଆପଣମାନଙ୍କୁ, ଏଭଳି ଭାବରେ ପ୍ରଥମେ ଟେଷ୍ଟ ପେପରଟାକୁ ଓପନ କରିବେ ଏବଂ ଓପନ କରିସାରିଲା ପରେ ଯେଉଁ ଟପିକ ଆମେ ବୁକ୍ରୁ ପଢିଛେ, ସେଇ ଟପିକର ହିଁ ଆମେ ଏମସିକ୍ୟୁ ଦେଖିବା। ଟେଷ୍ଟ ପେପରରେ ଏମସିକ୍ୟୁ ଆମେ କରିବା ଏବଂ ଏମସିକ୍ୟୁ କରିସାରିଲା ପରେ ତାପରେ 2 ମାର୍କ କୋଶ୍ଚିନ୍, ତାପରେ ହେଉଛି 3 ମାର୍କ କୋଶ୍ଚିନ୍, ତାପରେ ହେଉଛି ଲଙ୍ଗ କୋଶ୍ଚିନ୍। ଏଭଳି ଭାବରେ ଆମେ ସେଇ ଟପିକର ସାରିବା। ତେଣୁ ପ୍ରତ୍ୟେକ ଟପିକର ଆପଣମାନେ ଏଭଳି ଭାବରେ କରିବେ, ତାହେଲେ ଦେଖିବେ ବୁକ୍ରୁ ବି ଆପଣ ଜାଣିବେ, ତାପରେ ଟେଷ୍ଟ ପେପର ବି ଜାଣିବେ। ଏଭଳି ଭାବରେ ଆପଣମାନଙ୍କର ସବୁ ସାଇଡରୁ କଭର ହୋଇପାରିବ। ଏବେ ରହିଛି ପିଲାମାନଙ୍କର ଡାଉଟ, ସାର୍ ଆମେ କେଉଁ ଟେଷ୍ଟ ପେପର କିଣିବା? ତେଣୁ ଦେଖନ୍ତୁ, ମୋ ତରଫରୁ ମୁଁ ଯେଉଁ ଟେଷ୍ଟ ପେପର ପଢିଥିଲି ସେଇ ଟେଷ୍ଟ ପେପର କଥା କହିଦେଉଛି। ଟିବିଡବ୍ଲ୍ୟୁ ଯଦି ଯେଉଁ ଷ୍ଟୁଡେଣ୍ଟ ପଢୁଛନ୍ତି, ତାହେଲେ ଦେଖିବେ ଟିବିଡବ୍ଲ୍ୟୁ ଆପଣଙ୍କର ଇଂଲିଶରେ ଏବଂ ଓଡ଼ିଆରେ ମଧ୍ୟ ଆଭେଲେବଲ ରହିଥାଏ। ଇଂଲିଶରେ ଏବଂ ଓଡ଼ିଆରେ ମଧ୍ୟ ଆଭେଲେବଲ ରହିଥାଏ। ଯଦି ଆପଣ ଟିବିଡବ୍ଲ୍ୟୁ ଦେଖିବେ, ସପୋଜ ଆମେ ହିଷ୍ଟ୍ରିର ଗୋଟେ ଟପିକ ନେଲେ, ଦେଖିବେ ଟିବିଡବ୍ଲ୍ୟୁ ବିଟ୍ ଟୁ ବିଟ୍ ଦେଇଥାଏ। ଯେଉଁ ଟପିକ ଆପଣ ପଢିବେ, ସେଇ ଟପିକର ବିଟ୍ ଟୁ ବିଟ୍ ଦେଇ ତାହାର ଏମସିକ୍ୟୁ କରିଥାଏ। ତେଣୁ ମତେ ଟିବିଡବ୍ଲ୍ୟୁ ଠିକ ଲାଗିଥାଏ। ତେଣୁ ଯେଉଁ ଷ୍ଟୁଡେଣ୍ଟ ମାନେ ଚାହାନ୍ତି ଟିବିଡବ୍ଲ୍ୟୁ ଛଡା ଅନ୍ୟ ନାଳନ୍ଦା ଯେପରି ହେଲା, ଏବିସି ହେଲା, ସେମାନେ ନେଇପାରନ୍ତି। ସେମାନେ ତାହା ହେଉଛି ତାଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ। ତେଣୁ ଦେଖନ୍ତୁ, ଟେଷ୍ଟ ପେପର ପାଇଁ ଆପଣ କଣ କରିବେ? ଆପଣଙ୍କର ତିନୋଟି, ସପୋଜ ଆପଣଙ୍କର ତିନୋଟି ନିହାତି ଭାବରେ ତିନୋଟି ସାଥୀ ରହିଥିବେ। ତେଣୁ ପ୍ରଥମ ସାଥୀଟି କିଣିବେ ଆମର ଟିବିଡବ୍ଲ୍ୟୁ, ପ୍ରଥମେ ଟିବିଡବ୍ଲ୍ୟୁ କିଣିବେ ଆଣ୍ଡ ଦ୍ୱିତୀୟ ଯୋଉ ଆମର ଫ୍ରେଣ୍ଡ ରହିଛନ୍ତି ସେ କିଣିବେ ଆମର ନାଳନ୍ଦା ଆଣ୍ଡ ଥାର୍ଡ କିଣିବେ ଆମର ଏବିସି। ତେଣୁ କଣ ହେବ? ଯଦି ଏଭଳି ଭାବରେ ଆପଣ ଯଦି କରିବେ, ତାହେଲେ ଟିବିଡବ୍ଲ୍ୟୁ ପଢି ସାରିଲେ ଆପଣ ନାଳନ୍ଦା ପଢିପାରିବେ, ଏକ୍ସଚେଞ୍ଜ କରିବେ ନିଜ ସାଥୀ ସହ। ତାପରେ ଟିବିଡବ୍ଲ୍ୟୁ ପଢି ସାରିଲେ ଆପଣମାନେ ଏବିସି ଏଭଳି ଭାବରେ ଏକ୍ସଚେଞ୍ଜ କରି କରି ପଢିପାରିବେ, ଯାହାଫଳରେ ସମସ୍ତ ପ୍ରକାର ଭାବରେ ଆପଣମାନେ କଭର କରିପାରିବେ। ତେଣୁ ଦେଖନ୍ତୁ, ଏସବୁ କହିବା ପଛରେ ମୁଁ ଗୋଟେ କଥା ଭୁଲିଗଲି, ତାହା ହେଉଛି ବୁକ୍ ପଢିବା ଉପରେ। ଯଦି ଆପଣ ଆପଣଙ୍କର ବୁକ୍ ପଢୁଛନ୍ତି, ତାହେଲେ ଗୋଟେ ଟ୍ରାଏ କରିବେ, ପ୍ରଥମେ ଯୋଉ ଅଫିସିଆଲ ବୁକ୍ ରହିଛି, ଆମର ଯୋଉ ସିଏଚଏସଇ ତରଫରୁ ଅଫିସିଆଲ ବୁକ୍ ରହିଛି, ସେଇ ଅଫିସିଆଲ ବୁକ୍ କୁ ପ୍ରଥମେ ହାଇଲାଇଟରେ ହାଇଲାଇଟ କରିବେ ଏବଂ ତାହାକୁ ପ୍ରଥମେ ପଢିବେ, କାରଣ ସେ ହେଉଛି ଆମର ଅଫିସିଆଲ ବୁକ୍ ଏବଂ ସେଇ ଅଫିସିଆଲ ବୁକ୍ ରୁ ହିଁ ପ୍ରାୟତଃ ସମସ୍ତ କ୍ୱେଶ୍ଚିନ୍ ଆସିଥାଏ। ତେଣୁ ଟ୍ରାଏ କରିବେ ତାହାକୁ ପ୍ରଥମେ ପଢିବେ, ତାପରେ ଯେଉଁ ବୁକ୍ ଆପଣ କିଣିଛନ୍ତି ସେଇ ବୁକ୍ କୁ ପଢିବେ। ଏବଂ ଦେଖନ୍ତୁ, ତାହାକୁ କେବଳ ହାଇଲାଇଟ କରିବେ ଏବଂ ତାହାର ଯେତେ ବି କ୍ୱେଶ୍ଚିନ୍ ପାଉଛନ୍ତି ଏମସି କ୍ୱେଶ୍ଚିନ୍, ତାହାକୁ ଗୋଟିଏ ଖାତାରେ ନୋଟ ଡାଉନ କରିବେ, କାରଣ ଦ୍ୱିତୀୟ ଥର ତାହାକୁ ପଢିବା ଦରକାର ନାହିଁ। ଏଭଳି ଭାବରେ ନୋଟ ଡାଉନ କରିବେ ଏବଂ ଯେଉଁ ବୁକ୍ ଆପଣଙ୍କୁ ଭଲ ଲାଗୁଛି ସେଇ ବୁକ୍ ତାପରେ ନେକ୍ସଟ ଥର ତାହାକୁ ପଢିପାରିବେ। ଏଭଳି ଭାବରେ ଆମେ ଟେଷ୍ଟ ପେପର କେମିତି ପଢିବା ତାହା ମଧ୍ୟ ଆମେ ଜାଣିସାରିଲେ। ଦେନ୍ ହେଉଛି ଆମର ରିଭିଜନ ମେଥଡ କିପରି ରହିବା ଉଚିତ। ଆମର ରିଭିଜନ ମେଥଡ, ପ୍ରଥମ ରିଭିଜନ ମେଥଡ ତ ଆମେ ଜାଣିଲେ, ଯେଉଁ ବୁକ୍ରୁ ଆମେ ପଢୁଛେ ସେଇ ବୁକ୍ରୁ ଆମେ କିଭଳି ଭାବରେ ରିଭିଜନ କରିବା ତାହା ଜାଣିଲେ। ଯେପରି ଆମେ ଏକ୍ସାମ୍ପଲ ନେଇଥିଲି ପ୍ରଥମ, ଦ୍ୱିତୀୟ ଆଣ୍ଡ ହେଉଛି ତୃତୀୟ। ଏଭଳି ଭାବରେ ଯଦି ଆମେ ପ୍ରଥମ ପଢି ସାରିଲେ, ତାପରେ ଦ୍ୱିତୀୟ ଯେତେବେଳେ ଷ୍ଟାର୍ଟ କରୁଛେ, ତାହେଲେ ପ୍ରଥମକୁ ଟିକେ ରିଭିଜନ କରିବା, ତାପରେ ଦ୍ୱିତୀୟକୁ ଯିବା। ଯଦି ଆମେ ତୃତୀୟକୁ ଯାଉଛେ, ତାହେଲେ ପ୍ରଥମ ଦ୍ୱିତୀୟ ସାରିବା, ତାପରେ ଯାଇ ଆମେ ତୃତୀୟକୁ ଯିବା। ଏଭଳି ଭାବରେ ରିଭିଜନ ଗୋଟିଏ ମେଥଡ ରହିଲା। ଦେନ୍ ସେକେଣ୍ଡ ମେଥଡ ହେଉଛି ଆମେ ଗୋଟିଏ ୱିକରେ, ଗୋଟିଏ ସପ୍ତାହରେ, ଯେପରି ମୁଁ ଲେଖୁଛି ଏଥିରେ ଗୋଟିଏ ସପ୍ତାହ, ଗୋଟିଏ ସପ୍ତାହରେ ଆମେ ଯେତେ ବି ଟପିକ ପଢିଛେ, ଯେତେ ବି ବୁକ୍ ପଢିଛେ, ଯାହା କିଛି ବି ପଢିଛେ, ତାହାକୁ ଆମେ ରବିବାର ଦିନ ରିଭିଜନ କରିବା। ପ୍ରତ୍ୟେକ ରବିବାର ଦିନ ରିଭିଜନ ଯଦି କରିବା, ତାହେଲେ ଦେଖିବେ ଆପଣଙ୍କର ଯୋଉ ରିଭିଜନ ମେଥଡ ରହିଛି ଏବଂ ମନେ ରଖିବା ଶକ୍ତି ରହିଛି ତାହା ବୃଦ୍ଧି ପାଇବ। ନିହାତି ଭାବରେ ଆପଣମାନେ ସେଇ ବୁକକୁ ନିଜ ମାଇଣ୍ଡରେ ପ୍ରିଣ୍ଟ କରିପାରିବେ, ଯଦି ଯାହା ବି ମେଥଡ କୁହାଯାଉଛି ତାହାକୁ ଯଦି ଠିକ ଭାବରେ ଆପଣମାନେ ଫଲୋ କରିବେ। ଏହା ସରିଲା।
ଏଭଳି ଭାବରେ ଆପଣମାନେ ରିଭିଜନ କରିବେ ଏବଂ ରିଭିଜନ କରିସାରିଲା ପରେ ନେକ୍ସଟ ଆସୁଛି ଆମର ପ୍ରିଭିୟସ ଇୟର ପ୍ରଶ୍ନକୁ ଆମେ କେମିତି ଦେବା। ଦେଖନ୍ତୁ, ପ୍ରିଭିୟସ ଇୟର ପ୍ରଶ୍ନ ବହୁତ ଇମ୍ପୋର୍ଟାନ୍ସ ରହିଥାଏ, କାରଣ ଆପଣ ଯଦି ଦେଖିବେ ତାହେଲେ ପ୍ରିଭିୟସ ଇୟର କୋଶ୍ଚିନ୍ ହିଁ ପ୍ରଶ୍ନଟି ଆସିଥାଏ। ସପୋଜ ଏମସିକ୍ୟୁ ନ ଆସିଲା, ଛାଡ଼ନ୍ତୁ, ଏମସିକ୍ୟୁ ନ ଆସିଲା, 2 ମାର୍କ କୋଶ୍ଚିନ୍, 1 ମାର୍କ କୋଶ୍ଚିନ୍ ନ ଆସିଲା, ହେଲେ ଲଙ୍ଗ କୋଶ୍ଚିନ୍ ନିହାତି ଭାବରେ ରିଭିଜନ ହୋଇଥାଏ, ରିଭାଇଜ ହୋଇଥାଏ ଲଙ୍ଗ କୋଶ୍ଚିନ୍। ଯଦି 2018ରେ ଗୋଟେ କୋଶ୍ଚିନ୍ ଆସିଛି, ସେଇ କୋଶ୍ଚିନ୍ ଆପଣମାନେ 2021ରେ ପାଇବେ, 2021ରେ ଆସିଥିବା କୋଶ୍ଚିନ୍ 2023ରେ ପାଇବେ। ଏଭଳି ଭାବରେ ଗୋଟିଏ ପ୍ୟାଟର୍ନ ଚାଲିଛି। ଯଦି ଆପଣମାନେ ପ୍ରିଭିୟସ କୋଶ୍ଚିନ୍ ଦେଖିବେ, ତାହେଲେ ଜାଣିପାରିବେ ଗୋଟିଏ ପ୍ୟାଟର୍ନରେ ତାହା ଫଲୋ ହେଉଛି ଏବଂ କିଭଳି ଭାବରେ ଆପଣମାନେ ଲଙ୍ଗ କୋଶ୍ଚିନ୍କୁ ଚଏସ୍ କରିବେ, ତାହା ଆମର ନେକ୍ସଟ ଭିଡିଓ ଆମେ ଦେଖିବା। ଯେଉଁ ଭିଡିଓ ବି exam point of view important ରହିବ, ସେଇ ହିସାବରେ ତିଆରି କରାଯିବ ଏବଂ ସେଇ ଭିଡିଓ ଆପଣମାନେ ଜାଣିପାରିବେ କି ଆମେ ଗୋଟେ ଲଙ୍ଗ କୋଶ୍ଚିନ୍କୁ କିଭଳି ଭାବରେ ଜାଣିବା, କେଉଁ କୋଶ୍ଚିନ୍ଟି ଆସିପାରିବ, କାହାର ପ୍ରୋବାବିଲିଟି, କାହାର ସମ୍ଭାବ୍ୟତା ଅଧିକ ରହିଛି। ତେଣୁ ଦେଖନ୍ତୁ, ପ୍ରିଭିୟସ କୋଶ୍ଚିନ୍କୁ ଆମର ଯୋଉ ପ୍ରିଭିୟସ କୋଶ୍ଚିନ୍ ରହିଛି, ସେଇ ପ୍ରିଭିୟସ କୋଶ୍ଚିନ୍କୁ ଆପଣମାନେ କେମିତି ଦେବେ? ସପୋଜ ଦେଖନ୍ତୁ, ପ୍ରଥମେ ଏଇ ଯୋଉ ଇମେଜ ରହିଛି ତାହାକୁ ଆମେ ହଟେଇ ଦେବା, କାରଣ ପିଲାମାନଙ୍କୁ ଏହା କନଫ୍ୟୁଜ ଲାଗୁଛି। ତେଣୁ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଆମେ କଣ କରିବା। ପ୍ରଥମେ ଆମେ ଯାହା କିଛି ବି ସପୋଜ ଆମେ ହିଷ୍ଟ୍ରି ପଢୁଛେ, ସପୋଜ ଆମେ କଣ କରୁଛେ, ଆମେ ହିଷ୍ଟ୍ରି ପଢୁଛେ। ତେଣୁ ହିଷ୍ଟ୍ରି ପଢୁଛେ ଏବଂ ବୁକ୍ ପଢି ସାରିଲେ ପ୍ରଥମେ ବୁକ୍ କଭର କଲେ ଆଣ୍ଡ ବୁକ୍ କଭର କରି ସାରିଲା ପରେ ସେକେଣ୍ଡ ହେଉଛି ଆମର ଟିବିଡବ୍ଲ୍ୟୁ କଭର କଲେ ଆଣ୍ଡ ଟିବିଡବ୍ଲ୍ୟୁ କଭର କରି ସାରିଲା ପରେ ଆମେ ରିଭିଜନ ମଧ୍ୟ କଲେ। ରିଭିଜନ ପରେ ଆମର ଆସୁଛି ପ୍ରିଭିୟସ ଇୟର କୋଶ୍ଚିନ୍। କଣ ଆସୁଛି ଆମର ପ୍ରିଭିୟସ ଇୟର କୋଶ୍ଚିନ୍। ତାହେଲେ ପ୍ରିଭିୟସ ଇୟର କୋଶ୍ଚିନ୍ ଦେଲା ବେଳେ ଆମେ କଣ ସବୁ ଷ୍ଟେପ ଫଲୋ କରିବା ଦରକାର? ସପୋଜ ଆମେ ହିଷ୍ଟ୍ରି ପଢି ସାରିଲେ, ହେଲେ ହିଷ୍ଟ୍ରିର ଯେଉଁ ସବୁ କୋଶ୍ଚିନ୍ 2023ରେ ଆଇଛି ତାହାକୁ ଆପଣମାନେ ପ୍ରଥମେ ଫଲୋ କରିବେ। ପ୍ରଥମେ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ପାଖେ ଆସିଥିବା ଯେଉଁ ପ୍ରିଭିୟସ ଇୟର କୋଶ୍ଚିନ୍ ରହିଛି, ପାଖେ ଯାଇଥିବା ଯେଉଁ 2023ରେ ଯେଉଁମାନେ ଏକ୍ସାମ ଦେଇଥିଲେ ଏବଂ ଯେଉଁ କୋଶ୍ଚିନ୍ ତାଙ୍କ ଏକ୍ସାମରେ ଆସିଥିଲା, ସେଇ କୋଶ୍ଚିନ୍କୁ ପ୍ରଥମେ ପ୍ରାକ୍ଟିସ କରିବେ। ପ୍ରାକ୍ଟିସ କଲେ ତାହେଲେ ଦେଖନ୍ତୁ, ଏଥିରେ ଆପଣ ଦେଖିବେ, ଆପଣ କଣ କରିବେ, ଗୋଟିଏ ଫ୍ରି ସ୍ଥାନକୁ ଯିବେ ଏବଂ କିମ୍ବା ନିଜର ଯଦି ପର୍ସନାଲ ରୁମ୍ ରହିଛି ସେଠିକୁ ଯିବେ ଏବଂ ଟାଇମର ଷ୍ଟାର୍ଟ କରିବେ। ଏକ୍ସାମରେ ଯେତେ ବି ରହିଛି 3 ଘଣ୍ଟା ରହିଛି, ସେଇ 3 ଘଣ୍ଟା ଆପଣମାନେ ମଧ୍ୟ ସେଟ୍ କରିବେ ଏବଂ 3 ଘଣ୍ଟା ମଧ୍ୟରେ ଏକ୍ସାମ ଦେବା ପାଇଁ ଟ୍ରାଏ କରିବେ ଏବଂ କୋଉଠାକୁ ମଧ୍ୟ ଯିବା ଉଚିତ ନୁହେଁ। ସେଇ 3 ଘଣ୍ଟା ମଧ୍ୟରେ କେବଳ ଏକ୍ସାମକୁ ଏକ୍ସାମ ହିସାବରେ ଦେଖିବେ ଏବଂ 3 ଘଣ୍ଟାରେ ଆପଣମାନେ କୋଉଠାକୁ ମଧ୍ୟ ଯିବେ ନାହିଁ, ଫୋନକୁ ସୁଇଚ ଅଫ୍ ରଖିବେ ଏବଂ କେବଳ ଏକ୍ସାମ ଦେବେ। ଏବଂ ଏକ୍ସାମ ଦେଇ ସାରିଲା ପରେ ଲଙ୍ଗ କୋଶ୍ଚିନ୍କୁ ଦେଖିବେ ନାହିଁ, ଲଙ୍ଗ କୋଶ୍ଚିନ୍କୁ ଦେଖିବେ ନାହିଁ। ହେଲେ ଆପଣମାନେ 2 ମାର୍କ କୋଶ୍ଚିନ୍, 3 ମାର୍କ କୋଶ୍ଚିନ୍ ତ ଆରାମସେ ଦେଖିପାରିବେ। ତାହେଲେ ସେଇ 2023ରେ ଆସିଥିବା ହିଷ୍ଟ୍ରି ପ୍ରଶ୍ନର ଆପଣ କେତେ ରାଇଟ୍ କରୁଛନ୍ତି ତାହାକୁ ଆନାଲିସିସ୍ କରିବେ ଏବଂ ଯେଉଁ କୋଶ୍ଚିନ୍ ଆପଣଙ୍କ ଦ୍ୱାରା ହଉନାହିଁ ତାହାକୁ ପୁଣି ଥରେ ବୁକରୁ ପଢିବେ। ତେଣୁ 2023ର କୋଶ୍ଚିନ୍ ଗଲା, ତାହେଲେ 2022ର କୋଶ୍ଚିନ୍ ମଧ୍ୟ ଆପଣ ଏଭଳି ଭାବରେ କରିବେ, 2021ର କୋଶ୍ଚିନ୍ ମଧ୍ୟ ଏଭଳି ଭାବରେ କରିବେ ଏବଂ 2020, 2020, ଏଭଳି ଭାବରେ 2018 ପର୍ଯ୍ୟନ୍ତ ଆପଣମାନେ ଏଇ ସବୁ ଷ୍ଟେପ ହିଁ ଫଲୋ କରିବେ। ତାହେଲେ ଯାଇ ଦେଖିବେ ଆପଣ କିଭଳି ଭାବେ ଆପଣଙ୍କର ଯୋଉ ଏକ୍ସାମ ପ୍ରତି ଆପଣଙ୍କର ଯୋଉ ଷ୍ଟେପ ରହିଛି କିଭଳି ଭାବରେ ଆପଣଙ୍କର ଫୁଲଫିଲ ହୋଇପାରୁଛି ଏବଂ ଏକ୍ସାମ ପାଇଁ ଆପଣ ବର୍ତ୍ତମାନ ରେଡି ହୋଇସାରିଛନ୍ତି, ଯଦି ଏଭଳି ଭାବରେ ଆପଣମାନେ ନିଜର ଷ୍ଟେପକୁ ଫଲୋ କରୁଛନ୍ତି। ଏବଂ ଏଇ ଷ୍ଟେପ ଯଦି ଫଲୋ କରିବେ ଏବଂ ଏଭଳି ଭାବରେ ପ୍ରାକ୍ଟିସ କରିବେ, ତାହେଲେ ଏକ୍ସାମରେ ମଧ୍ୟ ଆପଣଙ୍କୁ କୌଣସି ନର୍ଭସ ଲାଗିବ ନାହିଁ ଏବଂ ବିନ୍ଦାସରେ ଆପଣମାନେ ଏକ୍ସାମ ଦେଇପାରିବେ। ତେଣୁ ପ୍ରିଭିୟସ କ୍ୱେଶ୍ଚିନ୍ ଆପଣ ଜାଣିଲେ। ଦେନ୍ ହେଉଛି କଣ? ଦେନ୍ ହେଉଛି ଦେଖନ୍ତୁ ଆପଣମାନେ, ଆଉ ଗୋଟିଏ ମେନ୍ ଷ୍ଟେପ ରହିଛି, ଯାହା ମାନେ ଯେକୌଣସି ଯେଉଁ ଟିଚର ରହିଛନ୍ତି ତାଙ୍କୁ ଏଇ ସବୁ ଷ୍ଟେପ କହିବା ଦରକାର। ଦେଖନ୍ତୁ, ସେଇ ଷ୍ଟେପ ଗୁଡ଼ିକ କଣ? ପ୍ରଥମେ ହେଉଛି କେଉଁ କାର୍ଯ୍ୟ ଆମକୁ କରିବା ଦରକାର ନାହିଁ। ଏକ୍ସାମ ପାଖେ ଆସୁଛି, ତେଣୁ କେଉଁ କାର୍ଯ୍ୟ କରିବା ଆମକୁ ଦରକାର ନାହିଁ। ପ୍ରଥମ କାର୍ଯ୍ୟ ହେଉଛି ମୋବାଇଲ। ପ୍ରଥମ ହେଉଛି ମୋବାଇଲ। ଦେଖନ୍ତୁ, ମୋବାଇଲ ଏପରି ଗୋଟେ ଜିନିଷ ଯାହା ଗୋଟେ ଲୋକକୁ ଠିକ ବି କରିପାରେ ଏବଂ ଖରାପ ବି କରିପାରେ। ମୋବାଇଲ ପାଖରେ ଏଭଳି ଭାବରେ ଗୋଟେ ଆବିଲିଟି ରହିଛି। ତେଣୁ ଦେଖନ୍ତୁ, ଆମେ ମୋବାଇଲରେ ୟୁଟ୍ୟୁବରେ ଯଦି ଆମେ ପଢିପାରିବା, ସେହି ମୋବାଇଲରେ ଆମେ ଗେମ୍ ଖେଳିପାରିବା, ସେଇ ମୋବାଇଲରେ ହିଁ ଆମେ ଭିଡିଓ ଦେଖିପାରୁଛେ କିମ୍ବା ଯେକୌଣସି ନାଚ ଗୀତ ଆମେ ଦେଖିପାରୁଛେ। ତେଣୁ ମୋବାଇଲକୁ ଆମେ ଯେଭଳି ଭାବରେ ୟୁଜ୍ କରିବା, ସିଏ ଆମକୁ ସେଭଳି ଭାବରେ ୟୁଜ୍ କରିପାରିବ। ତେଣୁ ଆପଣ ଯଦି ମୋବାଇଲ ଦେଖୁଛନ୍ତି କିମ୍ବା ପଢୁଛନ୍ତି ବୁକରୁ, ତାହେଲେ ମୋବାଇଲକୁ ପ୍ରଥମେ ସାଇଲେନ୍ସ କରିନେବେ, ଯେପରି ଆପଣଙ୍କ ପାଖରେ କୌଣସି ନୋଟିଫିକେସନ ଆସୁଥିବା ସାଉଣ୍ଡ ମଧ୍ୟ ଶୁଣା ନଯିବ। କାରଣ ଦେଖନ୍ତୁ, ଅନେକ ପିଲା ରହିଥାନ୍ତି, ଏହା ମୋ ସହିତ ବି ହୋଇସାରିଛି, ଯେତେବେଳେ ଆପଣ ପଢୁଥିବେ, ଯେକୌଣସି ହ୍ୱାଟ୍ସଆପରେ କିମ୍ବା ଯେକୌଣସି ନୋଟିଫିକେସନ ଆସେ, ପିଲାମାନେ ତ ବର୍ତ୍ତମାନ ପବଜି ମଧ୍ୟ ଖେଳୁଛନ୍ତି, କିଏ ମୋବାଇଲରେ ଗପ କରୁଛି କି ଏଭଳି ଭାବରେ ତାଙ୍କର ଚାଲି ରହିଛି। ତେଣୁ ସେମାନେ କଣ କରିପାରିବେ? ପ୍ରଥମେ ଯୋଉ ନୋଟିଫିକେସନ ରହିଛି ତାହାକୁ ଅଫ୍ କରିବେ। ଏବଂ କଣ ହୋଇଥାଏ, ଯେତେବେଳେ ଆମେ କଣ ବୁକ୍ ପଢୁଛେ, ବୁକ୍ ପଢୁଥିବା ସମୟରେ ହଠାତ୍ ଯେତେବେଳେ ମୋବାଇଲରେ କୌଣସି ନୋଟିଫିକେସନ ଆସିଲା କିମ୍ବା ଦେଖୁଥିବେ ଆପଣମାନେ ବୁକ୍ ପଢୁଥିବେ, ଗୋଟେ ଚାପ୍ଟର ପଢିଲେ, ତାହେଲେ ଆପଣଙ୍କ ମାଇଣ୍ଡରେ ଗୋଟେ ଆସିବ, ଯେକୌଣସି ମଧ୍ୟ ଆପଣଙ୍କୁ ଗୋଟିଏ ଆସିବ କି ଭାବନା ଆସିବ କି ମୋବାଇଲରେ କ'ଣ ଗୋଟେ ସର୍ଚ୍ଚ କରିବା ଦରକାର ଅଛି, ନହେଲେ କ'ଣ ଗୋଟେ କରିବା ଦରକାର ଅଛି। ଯେତେବେଳେ ବୁକ୍ର ଟପିକ ଆପଣମାନେ ସେଥିରେ ସର୍ଚ୍ଚ କରିବାକୁ ଯାଇଥିବେ ୟୁଟ୍ୟୁବକୁ, ହେଲେ ତାହା ସର୍ଚ୍ଚ ନ କରି ଆପଣଙ୍କ ସାମ୍ନାରେ ଦୁଇ ତିନିଟି ଭିଡିଓ ଦେଖାଯିବ। ତାହା ସର୍ଚ୍ଚ ନ କରି ଆପଣମାନେ ସେ ଭିଡିଓରେ କ୍ଲିକ୍ କରିବା ପାଇଁ ବାଧ୍ୟ ହେବେ ଏବଂ ବାଧ୍ୟ ହେଲା ପରେ ସେଥିରେ ହିଁ ଆପଣଙ୍କର ଅଧଘଣ୍ଟା ଚାଲିଯିବ, ଯାହାଫଳରେ ଯେଉଁ ଟପିକକୁ ଆପଣମାନେ କେବଳ ଗୋଟିଏ ଘଣ୍ଟା କିମ୍ବା 2 ଘଣ୍ଟାରେ କଭର କରିବା କଥା, ତାହା ସେଦିନ ମଧ୍ୟ କଭର ହୋଇପାରିବ ନାହିଁ ଏବଂ ସେଇ ଟପିକକୁ ଆପଣମାନଙ୍କୁ 3 ଘଣ୍ଟା ଲାଗିବ, 3 ଘଣ୍ଟା ଲାଗିବ ତାହାକୁ କଭର କରିବା ପାଇଁ। ଏହା ହେଉଛି ଗୋଟେ ମେନ୍ ପ୍ରୋବ୍ଲେମ। ତେଣୁ ନିଜ ଉପରେ ନିର୍ଦ୍ଧାରିତ କରନ୍ତୁ କି ମୋତେ ମୋବାଇଲରେ କେବଳ ମୋର ବୁକ୍ର ହିଁ ଦେଖିବା ଅଛି ଏବଂ କିଛି କରିବା ନାହିଁ ଏବଂ ତାହା ଦେଖି ସାରିଲା ପରେ ମୋବାଇଲକୁ ମୋତେ ସାଇଲେଣ୍ଟ କରିବା ଅଛି। ଏଭଳି ଭାବରେ କଲେ ତାହେଲେ ନିହାତି ଭାବରେ ଆପଣମାନେ ଠିକ ରାସ୍ତାକୁ ଯାଉଛନ୍ତି। ଦେନ୍ ସେକେଣ୍ଡ ହେଉଛି, ଆମେ ଯେତେବେଳେ ପଢୁଛେ, ସେତେବେଳେ ଆମର ଫ୍ରେଣ୍ଡ ସର୍କଲରେ କ'ଣ ହୋଇଥାଏ, ଅନେକ ପିଲା ଆସିଥାନ୍ତି ଏବଂ କହିଥାନ୍ତି, "ଚାଲରେ ଭାଇ, ଆଜି ବୁଲିଯିବା, ସେଟାକୁ ଯିବା, ଏଟାକୁ ଯିବା", ଏଭଳି ଭାବରେ, କିମ୍ବା ନିଜ ଘରେ ମଧ୍ୟ ଆପଣଙ୍କୁ ଏଇ ସ୍ଥାନକୁ ଯା ପିଲା, ସେଇ ସ୍ଥାନକୁ, ଏଭଳି ଭାବରେ ଆପଣମାନଙ୍କୁ କହିଥାନ୍ତି। ତେଣୁ କ'ଣ ହୋଇଥାଏ, ଯଦି ଆପଣ ଦେଖିବେ ତାହେଲେ ସେଥିରେ ଟାଇମ ୱେଷ୍ଟ ହୋଇଥାଏ। ଆପଣମାନେ ଟାଇମକୁ କାଉଣ୍ଟ କରନ୍ତୁ କି ଆପଣଙ୍କୁ କେତେ ସମୟ ଯାଉଛି। ସପୋଜ ଆପଣ ପରିବା ଯଦି ବି କିଣି ଯିବେ, ତାହେଲେ ପରିବା କିଣି ଯିବାରେ ହିଁ ଆପଣଙ୍କର 40 ମିନିଟର ଅଧିକ ନିହାତି ଭାବରେ ଯିବ। ଦୋକାନ ବି ଯାଉଛନ୍ତି, ତାହେଲେ 20 ମିନିଟ ଆରାମରେ ସେଥିରେ ଚାଲିଯିବ। ଏଭଳି ଭାବରେ ଆପଣ ଯଦି ଟାଇମ କାଉଣ୍ଟ କରିବେ, ତାହେଲେ ଜାଣିପାରିବେ। ଯଦି ଆପଣ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ନିହାତି 2ରୁ 3 ଘଣ୍ଟା ଏଭଳି ଭାବରେ ବର୍ବାଦ ହୋଇଯିବ। ଗେମ୍ ଖେଳୁଛନ୍ତି, ତାହେଲେ ମଧ୍ୟ 2-3 ଘଣ୍ଟା ବର୍ବାଦ ହେବ। ତେଣୁ ଆପଣମାନେ ନିଜକୁ ନିଜେ କହିବା ଉଚିତ କିମ୍ବା ନିଜ ଘରେ ମଧ୍ୟ କହିଦିଅନ୍ତୁ, ବର୍ତ୍ତମାନ ମୋର ଏକ୍ସାମ ଆସୁଛି। ଏବଂ ଏକ୍ସାମ ଦେଖନ୍ତୁ, ଯେଉଁ ଘର ଲୋକେ ଆପଣଙ୍କୁ କହୁଥିବେ କି ଏଠାକୁ ଯା, ସେଠାକୁ ଯା, ସେଇମାନେ ହିଁ ଆପଣଙ୍କୁ କହିବେ କି ଏକ୍ସାମରେ ତୋର କଣ ପାଇଁ ଠିକ ମାର୍କ ଆସିଲା ନାହିଁ। ତେଣୁ ଆପଣମାନେ ଚଏସ୍ କରନ୍ତୁ ଆପଣଙ୍କୁ କଣ କରିବା ଦରକାର। ଏଭଳି ହିଁ ହୋଇଥାଏ। ଯଦି ନିଜ ହିସାବରେ ଚାଲିବେ ଏବଂ ନିଜ ହିସାବରେ ଠିକ ଭାବରେ ପଢିବେ, ତାହେଲେ ନିଜର ମାର୍କ ହିଁ ଠିକ ଆସିବ ଏବଂ ସେଇ ମାର୍କ ଠିକ ଆସିଲେ ଘର ଲୋକେ ମଧ୍ୟ ଯେଉଁମାନେ ଖରାପ ବୋଲୁଥିବେ, ସେମାନେ ମଧ୍ୟ ଠିକ ଆପଣଙ୍କୁ କହିବେ। ତେଣୁ ଆପଣ ବର୍ତ୍ତମାନ ଠାରୁ ଡିସାଇଡ କରନ୍ତୁ କଣ କରିବା ଦରକାର। ଏଭଳି ଭାବରେ ଷ୍ଟେପ ଫଲୋ କଲେ। ଆଣ୍ଡ ଥାର୍ଡ ହେଉଛି ମେନ୍ ପଏଣ୍ଟ ପିଲାମାନଙ୍କର। ଅନେକ ପିଲା ରହିଥାନ୍ତି, ବର୍ତ୍ତମାନ ଏକ୍ସାମ ପାଖେ ଆସିଛି, ହେଲେ 6 ମାସ ଅଛି, ସେମାନେ ଭାବନ୍ତି କି 6 ମାସ ବହୁତ ଅଧିକ ଏବଂ ବର୍ତ୍ତମାନ ଠାରୁ ଆମକୁ ପଢିବା କିଛି ଦରକାର ନାହିଁ, ଆମେ ତ 2-3 ମାସ ଥିବ ଏବଂ ଆରାମରେ ପଢିପାରିବା। ହେଲେ 2-3 ମାସରେ ଯଦି ଆପଣମାନେ ଠିକ ପରସେଣ୍ଟ ଚାହୁଁଛନ୍ତି, ତାହେଲେ ତାହା ସମ୍ଭବ ନୁହେଁ। କେବଳ ପାସ୍ ମାର୍କ ଚାହୁଁଛନ୍ତି କିମ୍ବା ସେକେଣ୍ଡ କ୍ଲାସ ଚାହୁଁଛନ୍ତି, ତାହା ଆପଣମାନେ ପାଇପାରିବେ। ହେଲେ ଯଦି ଠିକ ପରସେଣ୍ଟ ଚାହୁଁଛନ୍ତି, 80%, 90%, ତାହେଲେ ଏହା ପାଖାପାଖି ସମ୍ଭବ ନୁହେଁ। ଏବଂ ଅନେକ ପିଲା ରହିଛନ୍ତି ଯେଉଁମାନଙ୍କର ଟ୍ରେନ୍ ସେଇ ଟ୍ରାକରେ ନାହିଁ, ଯେଉଁ ଟ୍ରାକରେ ଯିବା କଥା ସେଇ ଟ୍ରାକରେ ନାହିଁ, ଆପଣ ବୁଝିପାରୁଥିବେ। ତେଣୁ ଆପଣ ଟ୍ରାଏ କରିବେ, ସେ ଯେଉଁ ଟ୍ରାକ୍ ରହିଛି ତାହାକୁ ପରିବର୍ତ୍ତନ କରି ଠିକ ଟ୍ରାକରେ ଆଣିବା ପାଇଁ ଟ୍ରାଏ କରିବେ। ଏବଂ ସେଇ ଟ୍ରାକରେ ଯଦି ଆପଣଙ୍କ ଟ୍ରେନ୍ ଯାଉଛି ଯେଉଁ ଟ୍ରାକରେ ପୂର୍ବରୁ ଯାଉଥିଲା, ତାହେଲେ ବର୍ତ୍ତମାନ ଆପଣ ଯେଉଁ ଷ୍ଟେସନକୁ ପହଞ୍ଚିବା କଥା ସେଇ ଷ୍ଟେସନକୁ ନ ପହଞ୍ଚି ଗୋଟିଏ ଅନ୍ୟ ଷ୍ଟେସନକୁ ପହଞ୍ଚିବେ, ଯେଉଁ ଷ୍ଟେସନର ନାଁ ରହିଥିବ ବର୍ବାଦୀ, ଏଭଳି ଭାବରେ ଆପଣଙ୍କୁ ଲେଖା ହୋଇଥିବ ଏବଂ ସେଠିକୁ ଯାଇ ଆପଣମାନେ ପହଞ୍ଚି ପାରିବେ। ଏବଂ ଯଦି ଠିକ ଲାଇନରେ ଯିବେ, ତାହେଲେ ଆପଣମାନେ ଠିକ ସ୍ଥାନକୁ ପହଞ୍ଚି ପାରିବେ, ଯେଉଁଠାରେ ଆପଣମାନଙ୍କୁ ଏଭଳି ଗୋଟିଏ ଷ୍ଟେସନ ମିଳିବ ଯାହାର ନାଁ ଥିବ ଜବ୍। ତାହେଲେ ଆପଣମାନେ କେଉଁ ଷ୍ଟେସନକୁ ଯିବାକୁ ଚାହୁଁଛନ୍ତି, ଏହା ଆପଣଙ୍କ ଉପରେ ବର୍ତ୍ତମାନ ନିର୍ଭର କଲା। ସୋ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବୁଝା ପଡ଼ିଥିବ ଏବଂ ଠିକ ଲାଗିଥିବ, ତାହେଲେ ଆପଣମାନେ ଏଇ ଯେଉଁ ଚ୍ୟାନେଲ ରହିଛି ତାହାକୁ ସବସ୍କ୍ରାଇବ କରିପାରିବେ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିପାରିବେ ଏବଂ ଭିଡ଼ିଓଟି ଯଦି ଅଧିକ ପସନ୍ଦ ଲାଗୁଥିବ, ତାହେଲେ ନିଜର ଫ୍ରେଣ୍ଡ ସର୍କଲରେ ମଧ୍ୟ ଏହାକୁ ସେୟାର କରିପାରିବେ, କାରଣ ସେମାନେ ମଧ୍ୟ ଜାଣନ୍ତୁ କି ତାଙ୍କ ଦ୍ୱାରା କଣ ସବୁ ମିଷ୍ଟେକ୍ ହଉଛି। ଏବଂ ଯେଉଁମାନେ ଅଧିକ ଜ୍ଞାନୀ ରହିଥିବେ, ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ ନାହିଁ, କାରଣ ତାଙ୍କ ପାଖରେ ପୂର୍ବରୁ ହିଁ ଅଧିକ ଜ୍ଞାନ ରହିଛି। ସୋ ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ଜୟ ହିନ୍ଦ, ଜୟ ଭାରତ।